ବାଲେଶ୍ୱର ଜିଲ୍ଲା ବାଳିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ଗୋଚର ଜାଗାରେ ଚିଙ୍ଗୁଡ଼ି ଗଡ଼ିଆକୁ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟିଛି। ସୂଚନା ଅନୁସାରେ, ଗ୍ରାମର ବଂଶୀଧର ପଟ୍ଟାୟତ 40 ବର୍ଷ ଧରି ଉକ୍ତ ଜାଗାରେ ରହି ଆସୁଥିବା ବେଳେ ଘର ପାଖରେ ଥିବା ସରକାରୀ ଜାଗା ଉପରେ ଦେଇ ବିଲକୁ ଯାଆସ କରନ୍ତି।
ମମତା ପଟ୍ଟାୟତ, ସାଉଡ଼ି। ଆମେ ଏଠି ରାସ୍ତାକୁ ଗୋଟେ ଆମର ଜମି ଜାଗାରୁ ଧାନ ଆଣୁଥାଇ, ସେ ଘେରି ଦେଇଛନ୍ତି ବୈଷ୍ଣବ ପଟ୍ଟାୟତ। ଆମେ ସେଇଥିପାଇଁ ଘେରିଲେଣି ମାସେ ଖଣ୍ଡେ ହେବ। ଚିଙ୍ଗୁଡ଼ି ଛାଡ଼ି ଦେଇଛନ୍ତି। ଆମର ଯିବା ଆସିବା ରାସ୍ତା ସେଟା, ଧାନ ଫାନ ଆଣେ, ଆମେ ଧାନ କେଉଁଠୁ ଆଣିବା?
ତେବେ ଘର ପାଖରେ ଥିବା ପଡ଼ୋଶୀ ବୈଷ୍ଣବ ପଟ୍ଟାୟତ ଉକ୍ତ ଜାଗାକୁ ଅବରୋଧ କରି ସେଥିରେ ପୋଖରୀ ଖୋଳି ଚିଙ୍ଗୁଡ଼ି ମାଛ ଚାଷ କରିବା ସହିତ ଯାତାୟାତର ରାସ୍ତାକୁ ଅବରୋଧ କରିଛନ୍ତି।
ବୈଷ୍ଣବ ପଟ୍ଟାୟତ, ସାଉଡ଼ି। ସାର୍, ଏଇଟା ହେଉଛି ଆମ ଚାଷ ଜମି। ଆମେ ଛୁଆଟା କାଳୁ ଆମେ ଦେଖୁଛେ, କେବେଠୁ ଆମ ବାପ ଘେରିଛି ଜାଣେ। ଆମର ପ୍ଲଟ୍ ଅନୁସାରେ ଆମର ଏଇଟା ପଟା ଜାଗା 12 ଡିସିମିଲ ଅଛି, ଅନାବାଦୀ ପ୍ଲଟ୍ 4 ଡିସିମିଲ ଅଛି। ସେଇ ଜାଗାରେ ମୁଁ 8 ବର୍ଷ ଏ ଜାଗାରେ ଆସି ପୋଖରୀ ତାଡ଼ିକି ମାଛ ଚାଷ କରୁଛି। ପଟା ଅନାବାଦୀ ମିଶିକି ନା, ବ୍ୟକ୍ତିଗତ ଜାଗା ସାର୍। ଜାଗାଟା ହେଉଛି ଏଇଟା ସରକାରୀ ଜାଗା। ମୁଁ ଗାଁ ଲୋକ ମୋତେ ଡାକିକି ଆଣିକି ରାସ୍ତା ଦେଇଛନ୍ତି ଏଇଟା ମୋତେ। ନା ସାର୍, ଏଇଟା ଯିବା ଆସିବା ରାସ୍ତା ନୁହେଁ ସାର୍। ଏଇଟା ବୋଲେ ଏଇଟା ପୋଖରୀ ତାଡ଼ା ନାହିଁ, ଚତୁର ଦେଇକି ଯିବା ଆସିବା କରିଥାନ୍ତି। ଏବେ ତ ପୋଖରୀ ହାଲି ତାଡ଼ା ହେଲା। ଏବେ ଆମର ସରପଞ୍ଚ ଦେଇଛି ଏଇ ପଟ ଦେଇକି ରାସ୍ତା ଦେଇଛି ସାର୍। ଦେଖନ୍ତୁ ସେ ପଛପଟ ରାସ୍ତାଟା ସେ ସାର୍। ଏଇଟା ମୁଁ ଏଠିକି ଆଇଲା ପରେ ଘର କନି ଗୋଟେ ଗଡ଼ିଆ କରିଛି, ରିକ୍ସ ଭାବରେ ନେଇ କରୁଛନ୍ତି। ଆଉ ସାର୍, ସେ ବିଷୟରେ ମୁଁ ଜାଣିନାହିଁ କିଛି।
ଏ ବାବଦରେ ବଂଶୀଧର ସିଙ୍ଗିଲା ଥାନା ବାଳିଆପାଳ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କିମ୍ବା ସ୍ଥାନୀୟ ସରପଞ୍ଚ ବାରମ୍ବାର ସମାଧାନର ପ୍ରତିଶ୍ରୁତି ଦେଇ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ଆଗକୁ ବିଲରୁ ଧାନ ଆଣିବାକୁ ଥିବା ବେଳେ ତୁରନ୍ତ ସମାଧାନ କରି ବିଲକୁ ଯିବା ପାଇଁ ରାସ୍ତାଟିଏ ଦେବାକୁ ନିବେଦନ କରିଛନ୍ତି ବଂଶୀଧର।
ବଂଶୀଧର ପଟ୍ଟାୟତ, ସାଉଡ଼ି। ଅସୁବିଧା ସାର୍ ଏଇ ଯେ ଘର ପାଖରେ କି ଚିଙ୍ଗିଡ଼ି ଝିଲି ଏବଂ ରାସ୍ତା ଅବରୋଧ କରିଛି, କୌଣସି ପ୍ରକାର ଛାଡ଼ୁନି। ସେଥିରେ ମୁଁ ତହସିଲଦାର, RI, sarpanch ଏବଂ କଲେକ୍ଟର ସମସ୍ତଙ୍କୁ ଜଣାଇଲା ପରେ ସିଏ ମୋତେ କୋଉ ଭାଷା କହି ଛକ ମଝିରେ ଗାଳିମନ୍ଦ ଦେଇ ଏବଂ ହାଣିବ ପାଟିବ କାଟିବ କହୁଛି। ଏହା ମଧ୍ୟ ଆଗରୁ ଥାନାକୁ ଜଣିଛି, ଜଣିକି ରହିଛି। କୌଣସି ପ୍ରକାର ସେ ରାସ୍ତା ଛାଡ଼ୁନି। ଏବେ ସୁଦ୍ଧା ସେ ମରଡ଼ କରିବ କହୁଛି। ବୈଷ୍ଣବ ପଟ୍ଟାୟତ ରାସ୍ତା ଛାଡ଼ିବନି କହୁଛି। ସେଇଟା ପଞ୍ଚାୟତ ମାଟି ପକେଇଛି, ସେ କହୁଛି ଯେ ମୁଁ ପକେଇଛି ବୋଲି। ସରକାର ଜାଗାରେ ଆଜ୍ଞା। ତା ରେକର୍ଡ଼ ପତ୍ର ସବୁ ମୁଁ ତହସିଲଦାରକୁ, RIକୁ, କଲେକ୍ଟରକୁ ସବୁ ଦାଖଲ କରିଛି। କିସ ମୁଁ ସେଇଟା ରେକର୍ଡ଼ଟା ନ ଦେଖିଲେ ମୁଁ କହିବି। ଗୋଚର ଦାବି ହେଉଛି ମୋର ରାସ୍ତା ଆଉ ଘର ପାଖରେ ଝିଲି ଅଛି। ତେଣୁକରି ଏବେ କରୋନା ସମୟ, ଆମେ କେମିତି ସେ ପୋଖରୀରୁ ଆମେ ଭାତ ରାନ୍ଧି ଖାଉଛେ ପାଣି ନେଇ। ପାଖର ପୋଖରୀ ଝିଲି ରହିଲା, ସେଥିରେ ଗ୍ୟାସ୍ କରୁଛି, ପାଣି ସୋକ୍ କରୁଛି। ଆଉ ଘର ପାଖର ପ୍ଲାଣ୍ଟ ରହିଲା, ଗ୍ୟାସ୍ କରୁଛି। ତେଣୁ ଆମେ କି ପ୍ରକାର ବଞ୍ଚିବୁ? ଆମେ ଚାହୁଁଛୁ ଚିଙ୍ଗିଡ଼ି ଝିଲି ଯେମିତି ଏଠି ନ ହଉ ଘର ପାଖରେ, ଆଉ ରାସ୍ତା ଆମେ ନେବୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ଜଗରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।